ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଠମଲ୍ଲିକ ଖଣ୍ଡରେ ଶତାବ୍ଦୀ ଉଦଘାଟନ ଉତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଖଣ୍ଡରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଜି ଆଠମଲ୍ଲିକ ଶାଖା ତରଫରୁ ଏକ ସଭ୍ୟପଥ ସଞ୍ଚଳନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 80 ଜଣ ଗୌଣ ବେଶରେ ଯୋଗଦେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରୁ ବାହାରି ଗାନ୍ଧୀ ଛକ, ମେଡିକାଲ ଛକ, ରଥସାହି ଦେଇ ମାନିକିପତରକୁ ପହଞ୍ଚିଥିଲେ। ସେଠାରେ ପହଞ୍ଚି ବିଭିନ୍ନ ଶାରୀରିକ ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଗୋପବନ୍ଧୁ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଚନ୍ଦ୍ରଶେଖର ବେହେରା, ସଂଘଚାଳକ ସୁଧୀର କୁମାର ମିଶ୍ର, ଖଣ୍ଡ ସଂଘ ଚାଳକ ଅଜିତ କୁମାର ମେଣ୍ଡୁଲି ଓ ଆରଏସ୍ଏସ୍ର ସଦସ୍ୟ ରଘୁନାଥ ରାଣା, ପ୍ରସନ୍ନ ସାହୁ, ଅଜୟ ସାହୁ, କାଳିଆ ସାହୁ, ବିଭୂତି ସାହୁ, ପ୍ରସନ୍ନ ଭୋଇ, ଚକ୍ରଧର ଭୋଇ, ବଂଶୀଧର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।